ବିମାନ ଖର୍ଚ୍ଚ ବାବଦକୁ ରାଜ୍ୟପାଳଙ୍କ ଅଫିସକୁ କୈଫତ ତଲବ ବିବାଦକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ସକାଳେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ସରକାର ଗସ୍ତ ବାବଦ ଖର୍ଚ୍ଚକୁ ଅନୁମୋଦନ କରିସାରିଥିବା ମୁଖ୍ୟ ସଚିବ ରାଜ୍ୟପାଳଙ୍କୁ ସୂଚିତ କରିଥିଲେ। ତେବେ ବିମାନ ଭଡ଼ା ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଲାଗି ଯେଭଳି ଭାବେ ଚିଠି ଲେଖାଯାଇଥିଲା, ତାକୁ ନେଇ ସେ ଅତି ମାତ୍ରାରେ ଦୁଃଖିତ ବୋଲି ରାଜ୍ୟପାଳଙ୍କୁ ଜଣାଇଥିଲେ। ଯିଏ ବି ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ରାଜ୍ୟପାଳ ସ୍ୱତନ୍ତ୍ର ବିମାନ ଓ ହେଲିକପ୍ଟରରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ସେଠାରେ ହରିୟାଣାର ସିରସା ଯିବା ବାବଦକୁ ସମୁଦାୟ 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଓ କେଉଁ ପରିସ୍ଥିତିରେ ହେଲିକପ୍ଟର ବ୍ୟବହାର କରାଗଲା ଓ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଗଲା, ତାହା ଜଣାଇବା ଲାଗି ରାଜ୍ୟପାଳଙ୍କ ଅଫିସକୁ ଚିଠି ଲେଖିଥିଲା ସାଧାରଣ ପ୍ରଶାସନ ବିଭାଗ। ଗତକାଲି ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିବାଦର ସୂତ୍ରପାତ ହୋଇଥିଲା।